ନନ୍ଦସ୍ତ୍ୱାତ୍ମଜ ଉତ୍ପନ୍ନେ ଜାତାଲାଦୋ ମହାମନାଃ। ମହାମନା ନନ୍ଦ ଆଜି ଏତେ ପ୍ରସନ୍ନ ହେଇଛନ୍ତି, ଆଉ ଆହ୍ୱାୟ ବିପ୍ରାନ, ବ୍ରାହ୍ମଣ ମାନଙ୍କୁ ଡାକିକିରି ଧେନୁ ଆଦି ଦାନ କରିଛନ୍ତି। ଆଉ ନୃତ୍ୟ ଗୀତ ତ ଚାଲିଛି, ଉତ୍ସବ ଚାଲିଛି। ଏଇ ସମୟରେ କଂସର ସେବକ ଆସିକି ପହଞ୍ଚିଲା। କହିଲା, ତମେ ନନ୍ଦ ବାବା ଏଥରର ଟ୍ୟାକ୍ସ ଦେଇନା। ଯେହେତୁ କଂସ ରାଜା, ଅନ୍ୟ ଛୋଟିଆ ଛୋଟିଆ ରାଜା ବି ତାଙ୍କ ଅଣ୍ଡରରେ ଅଛନ୍ତି, ବ୍ରଜର ରାଜା ହଉଛନ୍ତି ନନ୍ଦ ବାବା। ତେଣୁ ଇଏ ନେଇକିରି କଂସକୁ ତାଙ୍କର କର ଦେଇ ଦିଅନ୍ତି। ତ କହିଲେ, ତମେ ଏଥର କର ଦେଇନ, ତୁରନ୍ତ ନେଇକିରି କର ଜମା କରିଦିଅ। ତ ନନ୍ଦ ବାବା ବାକି ସମସ୍ତ ଗୋପାଳ ମାନଙ୍କୁ କହିଲେ, ତମେ ତ ଉତ୍ସବ ମନାଉଥାଅ, ମୁଁ ଯାଉଛି, କାରଣ ମୁଁ ଯଦି ବିଳମ୍ବ କରିବି କଂସ ଏଠିକି ଆସିବାଟା ଉଚିତ ନୁହେଁ, ତେଣୁ ମୁଁ ଯାଉଛି। ଶଗଡ଼ରେ ସର ଲବଣୀ ଆଦି ଲଦିକିରି ଯାଇକିରି ମଥୁରା କଟକରେ ପହଞ୍ଚିଲେ। ଆଉ କଂସ ପାଖରେ ଦେଇ ଦେଇକିରି ବଜାର କଲେ, ସହରକୁ ଆସିଛି, ପିଲା ଜନ୍ମ ହେଇଛି ତ କିଛି ନା କିଛି ନେଇକି ଯିବାକୁ ପଡିବ। ତ ବଜାରରେ ବୁଲୁଛନ୍ତି ଏଇ ସମୟରେ, ଆଉ ବସୁଦେବଙ୍କ ସହିତ ବି ୟାଙ୍କର ଭେଟ ହେଇଛି। ବସୁଦେବ କହିଲେ, ହେ ନନ୍ଦ ବାବା। ନନ୍ଦକୁ ଦେଖିକିରି ବସୁଦେବ ପ୍ରସନ୍ନ ହଉଛନ୍ତି, ଆଉ ବସୁଦେବଙ୍କୁ ଦେଖିକି ନନ୍ଦ ବାବା ଦୁଃଖୀ ହେଇଗଲେ। କାହିଁକି? କହିଲେ, ଦେଖ ବିଧାତା ତୁମକୁ କେତେ କଷ୍ଟ ଦେଇଛି। ଦେବକୀର ଛଅ ଛଅଟା ପୁଅ ସମାପ୍ତ ହେଇଗଲା, ସପ୍ତମ ଗର୍ଭ ନଷ୍ଟ ହେଇଗଲା, ଅଷ୍ଟମ ଗର୍ଭ ତ ଆକାଶକୁ ଉଡ଼ିଗଲା। ସେ ଗୋଟେ କନ୍ୟାଟେ ହେଇଥିଲା, ସିଏ ବି ଆକାଶକୁ ଉଡ଼ିଗଲା। ଆହା, ବିଧାତା କେତେ କଷ୍ଟ ଦେଇଛି। ଏଇ ହଉଛି ମିତ୍ର ଧର୍ମ। ମିତ୍ର ଧର୍ମ କଣ? କହିଲେ ନିଜ ଉପରେ ପାହାଡ ଭଳିଆ ବିପତ୍ତି ପଡ଼ିଲେ ତାକୁ ସାମାନ୍ୟ ବୋଲି ଭାବିବ, ଧୂଳି ଭଳିଆ ଭାବିବ। ଆଉ ଯଦି ମିତ୍ର ଉପରେ ଧୂଳିଟେ ପଡିଗଲା, କହିଲେ ତାକୁ ପାହାଡ ଭଳିଆ ଭାବିବ। ମିତ୍ରକ ଦୁଃଖର ମେରୁ ସମାନ। ତେଣୁ ନନ୍ଦ ବାବା ଦୁଃଖୀ ହେଲେ, କିନ୍ତୁ ବସୁଦେବ ତ ଜାଣିଛନ୍ତି ମୋର ଯୋଡ଼ାକ ପିଲା ୟାରି ଘରେ ଅଛନ୍ତି। କହିଲେ ଠିକ ଅଛି, କିଛି ନାହିଁ, ଯାହା ଭାଗ୍ୟରେ କପାଳ ଲିଖନ କିଏ କରିବ। ତେଣୁ ନନ୍ଦ ବାବା ସେଥିପାଇଁ ତ ମୋ ଦୁଃଖୀ ନାହିଁ, ମୋର ତ ପ୍ରସନ୍ନତା କି ତମ ଘରେ ଯୋଡ଼ାଏ ପୁଅ ଅଛନ୍ତି, ଆଉ ତମେ ଏଠି ବିଳମ୍ବ କର ନା। କାହିଁକି? କହିଲେ କଂସ ତାର ଅସୁର ମାନଙ୍କୁ ପଠେଇଛି, ତାର ସେବକ ମାନଙ୍କୁ ପଠେଇଛି, ପ୍ରତ୍ୟେକ ଗ୍ରାମ ଗ୍ରାମରେ ଏମାନେ ବ୍ରଜରେ ବୁଲିକି ଜନ୍ମଜାତ ଶିଶୁମାନଙ୍କୁ ହତ୍ୟା କରୁଛନ୍ତି, ତେଣୁ ତମେ ତୁରନ୍ତ ଫେରିଯାଅ। ଏକଥା ଶୁଣିବା ମାତ୍ରେ ନନ୍ଦବାବା ତ ଭଗବାନଙ୍କର ସ୍ମରଣ କରିବାକୁ ଲାଗିଲେ, ହେ ନାରାୟଣ, ମୋ ପୁତ୍ରକୁ ରକ୍ଷା କରୁଥିବ। ଇୟା କହିକିରି ଇଏ ପଟେ ଆସୁଛନ୍ତି, ଫେରୁଛନ୍ତି। ଆଉ ସେପଟେ କଂସ ପୁତନା ଆଦି ସବୁ ଅସୁର ମାନଙ୍କୁ ଡକେଇକି ବସେଇଲା। ଯେବେଠାରୁ ଅଷ୍ଟଭୁଜ ଆକାଶରେ କହିକି ଯାଇଛନ୍ତି, ତତେ ମାରିଲା ବାଲା ଜନ୍ମ ନେଇ ସାରିଛି। ରେ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସେ ତୋତେ କରିବେ ସଂହାର, ଆମର ଯେତେକ ଅସୁର।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ତେଣୁ ସେବେଠାରୁ ଇଏ ସମସ୍ତଙ୍କୁ ଡାକିଲା, କହିଲା, ଭାଇ, ଇଏ ଦେବତାମାନେ ବି ମିଛ କହନ୍ତି। ଆରେ ଦେଖ, କହିଲେ ଦେବକୀର ଅଷ୍ଟମ ଗର୍ଭରେ ପୁଅ ଜନ୍ମ ହବ, ମତେ ମାରିବ, କିନ୍ତୁ ଦେବତାଙ୍କ କଥା ତ ମିଛ ହେଇଗଲା। ଇଏ ଗୋଟେ କନ୍ୟା, ସେ ପୁଣି ଆକାଶକୁ ଉଡ଼ିଗଲା, ମତେ କହିଗଲା ତୋତେ ମାରିଲା ବାଲା ଜନ୍ମ ନେଇ ସାରିଲାଣି। अब ଏବେ କଣ କରିବି କୁହ? ମତେ ତ ଜଣାଥିଲା ଦେବକୀ ଗର୍ଭରେ ମୋର ମୃତ୍ୟୁ ଅଛି, କିନ୍ତୁ ଇଏ ତ ଓଲଟା ହେଇଗଲା। ତାର ଯୋଉ ସାଥୀ ସାଙ୍ଗ ସବୁ ଥିଲେ, କହିଲେ କାହିଁକି ବ୍ୟସ୍ତ ହଉଛ, କୋଉଠି ଜନ୍ମ ନେଇଛି? କହିଲେ ବ୍ରଜ 84 କୋଷ ଭିତରେ। କହିଲେ ବ୍ରଜ 84 ଏ କୋଷ ଭିତରେ ଯେତେ ଶିଶୁ ଜନ୍ମ ହେଇଛନ୍ତି ସମସ୍ତଙ୍କୁ ଆମେ ମାରିଦବା। କହିଲେ ନାଇଁ ନାଇଁ, ଏମିତି କଲେ ପ୍ରଜା ଆମ ବିରୋଧରେ ହେଇଯିବେ, ଆଉ ପ୍ରଜା ଯାହା ବିରୋଧରେ ହେଇଯିବେ କୋଉ ରାଜା ତିଷ୍ଠି ପାରିବ ନାହିଁ। ଜନତାଙ୍କ ହାତରେ ସବୁତିକ ପାୱାର ଅଛି, ଏ ବଦଳେଇ ପାରିବେ ସରକାର। ତେଣୁ କହିଲେ ନାଇଁ ନାଇଁ, ଆମେ ଜନବିରୋଧୀ ହେଇଯିବା, ତ ପୁତନା ସାମ୍ନାକୁ ଆସିଲା, କହିଲା ଭାଇ ମୋ ପାଖରେ ଗୋଟେ ଉପାୟ ଅଛି। କଣ? କହିଲେ ମୁଁ ଯାଇକିରି ରୂପ ବଦଳେଇକିରି ସବୁ ଶିଶୁମାନଙ୍କୁ ହତ୍ୟା କରି କେହି ତମ ନାଁ ବି ଜାଣିବେନି ଯେ କଂସ ଦ୍ୱାରା ମରୁଛନ୍ତି। କହିଲା ଠିକ ଅଛି ତୁ ଯା। ଆଉ ପୁତନା ଆସିକିରି ଗ୍ରାମେ ଗ୍ରାମେ ଭ୍ରମଣ କରିବାକୁ ଲାଗିଲା। ଭଗବାନ ଚିନ୍ତା କଲେ ଆରେ ମୋରି ସାଥୀ ସାଙ୍ଗକୁ ଇଏ ମାରିଦବ। ତେଣୁ ଭଗବାନ ତା ମନକୁ ସିଧା ଗୋପପୁରକୁ ଆକର୍ଷଣ କଲେ। ଇଏ କଣ କରିଲା? କଂସର ଆଦେଶେ ଅସୁରୀ ପୁତନା ଚଉଦିଗେ ଫେରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ସ୍ତନ ଯୁଗଳେ ବିଷ ଭରି ପିଆଇ ବାଳକ ସଂହାରି।
ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ଇଏ ତ ମନେ ମନେ ଚିନ୍ତା କଲା ଯେ ମୁଁ କାଳକୂଟ ବିଷକୁ ଆଣିକି ସ୍ତନରେ ଲଗେଇଦେଲା, ହେଲା ଯୋଉ ଛୁଆକୁ ପିଆଇବି ସେ ମରିଯିବ। ଆଉ ଏଇଆ କରିକିରି ଯେତେବେଳେ ଗ୍ରାମ ପାଟଣରେ ଭ୍ରମଣ କରିବାକୁ ଲାଗିଲା, ବୁଲି ବୁଲି ଯାଇକି ଇଏ ଗୋପପୁରରେ ପହଞ୍ଚିଲା। ଆଉ ଏଠି ତ ନାଚ ଗୀତ ଆଗରୁ ହିଁ ଚାଲିଛି। ଇଏ ଗୋଟେ ସୁନ୍ଦର ରୂପ ଧାରଣ କରିଦେଲା, ଏକଦମ ସୁନ୍ଦର ରୂପ। ଆଉ ଗୋଟେ ପଦ୍ମ ଫୁଲ ଧରିକି ବୁଲେଇ ବୁଲେଇକିରି ଦାଣ୍ଡେ ଦାଣ୍ଡେ ଯେତେବେଳେ ଯାଉଛି, ଗୋପ ସ୍ତ୍ରୀ ମାନେ ଦେଖିଲେ ଆରେ ଏତେ ସୁନ୍ଦରୀ ଇଏ, ଆଉ କଣ ଆମକୁ ତ ଲାଗୁଛି ସାକ୍ଷାତ ନାରାୟଣ ଆମ ବ୍ରଜରେ ଜନ୍ମ ନେଇଗଲେ ଭଗବାନ। ଲକ୍ଷ୍ମୀ ଚିନ୍ତା କଲେ ଯେ ଏକୁଟିଆ ଏକୁଟିଆ କଣ କରିବି, ସିଏ ବି ଖୋଜି ଖୋଜିକି ଆସିକି ଏଠି ପହଞ୍ଚିଗଲେ। ମାୟା ମୋହିନୀ ରୂପ ଧରି ତିନି ଭୁବନେ ନାହିଁ ସରି।